ବହୁତ ବଢ଼ିଆ ଲାଗିଲା ଆଜ୍ଞା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅଭିନୟ କରିବା ପାଇଁ ସମସ୍ତଙ୍କର ଗୋଟେ ଆଶା ଏବଂ ବିଶ୍ୱାସ ଥାଏ ଏବଂ ଭଗବାନଙ୍କର ଅପାର କରୁଣା ଯଦି ହୁଏ, ଦର୍ଶକମାନଙ୍କର ଆଶୀର୍ବାଦ ହୁଏ, ଗୁରୁମାନଙ୍କର ଯଦି ଆଶୀର୍ବାଦ ହୁଏ, ନିଶ୍ଚୟ ଭାବରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ ଅଭିନୟ କରିବି ବୋଲି ଆଶା ଏବଂ ବିଶ୍ୱାସ। ଅଡ଼ିସନରେ ମୁଁ ବୀରରସ ସଂଳାପ ପରିବେଷଣ କଲି ଏବଂ ହଁ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହୁଏ ମୋ ମାନସ କୁଞ୍ଜେ। ଶୟନେ ସପନେ ସଦା ଜାଗରଣେ ପାରୁନି ମୁଁ ଭୁଲି କେବେ ସେଇ କୃଷ୍ଣ ନାମ। କୃଷ୍ଣ ବଳରାମ ସମ୍ମୁଖ ଭାଗରେ ହେଲେ ଉପସ୍ଥିତ, ନିଶ୍ଚୟ ବଧିବ ବୀର କଂସାସୁର ମଥୁରା ମାଟିରେ।
ମୁଁ ହେଉଛେ ଡକ୍ଟର ଲିଙ୍ଗରାଜ ମେହେର, ଅଧ୍ୟାପକ, ଓଡ଼ିଆ ବିଭାଗ। ମୁଁ ଏବେ ଅଛେ ଆଗଲପୁର ବିଜ୍ଞାନ ମହାବିଦ୍ୟାଳୟ, ଆମର ପଞ୍ଚାୟତ ସମିତି ମହାବିଦ୍ୟାଳୟ ରୋଦରେ, ଆଉ ଘର ମୋର ବରଗଡ଼ରେ ଅଛେ।
କାଇଁ ଆସିଥିଲେ?
ମୁଁ ଏଇଟା କଂସ ମହାରାଜ ଲାଗି ଯେନ୍ ଅଡ଼ିସନ୍ ହେଇଥିଲା, ସେ ଅଡ଼ିସନ୍ରେ ଆବେଦନ କରିଥିଲି ଆଉ ଆଜି ଆସିକିରି ଏବେ ଅଡ଼ିସନ୍ ମୁଁ ଦେଇସାରିଛି।
କାଣା ଅଭିନୟ କଲେ?
ମୁଇଁ କଂସର ଅଭିନୟ କରିଛେ, ଡାଇଲଗ୍। କିଏ କିଏ ସେହି କୃଷ୍ଣ, କିଏ ବଳରାମ? ନୁହନ୍ତି ଯେ ସାମାନ୍ୟ ବାଳକ, ଦେବକୀର ସପ୍ତମ ଅଷ୍ଟମ ଗର୍ଭର ସନ୍ତାନ। କଂସ ଭये ଲୁଚି ପଳାଇଛନ୍ତି ଗୋପର ନଗ୍ରକୁ, ଲୁଚିଛନ୍ତି ନନ୍ଦ ଘରେ ହୋଇ ନନ୍ଦସୁତ। ନୁହେଁ ସେ ସାମାନ୍ୟ ବାଳକ, ମାରିଛି ଯେ ପୁତନା ସୁନ୍ଦରୀ, ମାରିଛନ୍ତି ଯାହାକୁ ଷଡ଼ମଲ୍ଲବୀରେ, ମାରିଛନ୍ତି କାଳୀୟ ନାଗକୁ। କଳେ ବଳେ ଅବା କୌଶଳେ ନିଶ୍ଚୟ ବଧ କରିବି ସେହି ନନ୍ଦର ନନ୍ଦନେ।
କେତେ ଆଶାବାଦୀ?
ଥିବ ଯଦି କପାଳେ ଲିଖନ, କେହି ତାକୁ ନ କରିବେ ଆନ। ହେବି ହେବି ନିଶ୍ଚୟ ମଥୁରା ରାଜନ।
ଶ୍ରୀଯୁକ୍ତ ନିରଞ୍ଜନ ରଥ, serial number 17, serial number 17।